ଆମେ ଭଗବାନଙ୍କ ପାଖରେ ପାଞ୍ଚଟି ଅମୃତ ଦିଅନ୍ତି, କ୍ଷୀର, ଦହି, ଘିଅ, ମହୁ, ହେଲା। ସେମିତି ଆମ ଶରୀର ପାଇଁ, ଆମ ମନ ପାଇଁ ସବୁ ପାଞ୍ଚଟି ଅମୃତ ଭଗବାନ ଯୋଗାଡ଼ କରି ରଖିଛନ୍ତି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଭିଡ଼ିଓ ଗୁଡ଼ିକ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି ଭାବରେ କରିବେ। ସେ ଅନୁଭବ କରିଛନ୍ତି, 4ଟା ବେଳେ ଆପେ ଆପେ ଆଖି ଖୋଲିଯାଏ। କେଉଁଠାରୁ କେଉଁ ଶବ୍ଦ ଆସେନି, ଆଲାରାମ ବାଜେ ନାହିଁ, କିନ୍ତୁ ଆପେ ଆପେ ଆଖି ଖୋଲିଯାଏ। ସେଇ ସମୟରେ କ'ଣ କରନ୍ତି? ସାଧାରଣତଃ ଆମେ ପୁଣି ବିଛଣାରେ ପୁଣି ଶୋଇବା ପାଇଁ ଚେଷ୍ଟା କରନ୍ତି କିମ୍ବା ମୋବାଇଲ ମୁଣ୍ଡ ପାଖରେ ରଖାଯାଇଥାଏ, ମୋବାଇଲକୁ ଅନ୍ କରି ଆମେ ସ୍କ୍ରୋଲ୍ କରି ଚାଲନ୍ତି। ଗୋଟେ ପରେ ଗୋଟେ ରିଲ୍ସ ଦେଖିବା, ହ୍ୱାଟ୍ସଅପ୍ ଚେକ୍ କରିବା, ଏସବୁ କାମ କରି ଚାଲନ୍ତି। ସେମିତି ବିଛଣାରେ ପଡ଼ି ରୁହନ୍ତି। ତ ସେଇ ସମୟରେ ଆପଣମାନଙ୍କୁ ଜଣା ନାହିଁ ଯେ ଆପଣମାନେ କେତେ ବହୁମୂଲ୍ୟ ସମୟଟିକୁ ନଷ୍ଟ କରିଦେଉଛନ୍ତି ଏହି ମୋବାଇଲ ଦ୍ୱାରା, ବିଛଣାରେ ପଡ଼ି ରହି କିମ୍ବା କିଛି କଥା ଭାବି କିମ୍ବା ଜବରଦସ୍ତି ଶୋଇବା ପାଇଁ ଚେଷ୍ଟା କରି। 4ଟା ବେଳେ କିମ୍ବା 4:30 ବେଳେ ଯେଉଁମାନଙ୍କର ନିଦ ଖୋଲୁଛି ନା, ସେମାନେ ନିଜକୁ ଭାଗ୍ୟବାନ ଅନୁଭବ କରିବେ। ପ୍ରଥମତଃ ଈଶ୍ୱର ଆପଣମାନଙ୍କୁ ଗୋଟିଏ ଗୋଟିଏ ଚାନ୍ସ ଦେଇଛନ୍ତି ଯେ ଉଠ, ଏଇ ସମୟଟା ହେଉଛି ଈଶ୍ୱରୀୟ ସମୟ, ଶୁଦ୍ଧ ଚେତନାର ସମୟ। ଉଠ, ବିଛଣାରେ ପଡ଼ି ରୁହ ନାହିଁ, ଦେଖ, ଅନୁଭବ କର ଚେତନାକୁ, ମୋ ସହିତ ଯୋଡ଼। ସେଥିପାଇଁ ନିଦଟି ଆପେ ଆପେ ଖୋଲିଯାଏ। ସେ ଗୋଟେ ଚାନ୍ସ ଦିଅନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ହେଉଥିବ, କିନ୍ତୁ ଆମେ ଅଣଦେଖା କରୁ। ତ ଆଜି ଆମେ ଜାଣିବା ବେନିଫିଟ୍ସ ଅଫ୍ ବ୍ରହ୍ମ ମୁହୂର୍ତ୍ତ। ଆଉ କ'ଣ କରିବା ଏଇ ବ୍ରହ୍ମ ମୁହୂର୍ତ୍ତରେ? ପ୍ରଥମେ ଜାଣିବା କେଉଁ ସମୟଟି ବ୍ରହ୍ମ ମୁହୂର୍ତ୍ତ। ଯେଉଁମାନଙ୍କର ଗୋଟେ ଏକ୍ଜାମ୍ପଲ ମୁଁ ଦେଉଛି, ଯେଉଁମାନଙ୍କର ଏରିଆରେ 6ଟା ବେଳେ ସୂର୍ଯ୍ୟ ଉଦୟ ହେଉଛି, ତ ତାର ପୂର୍ବରୁ 1 ଆୱାର 36 ମିନିଟ୍ ପୂର୍ବରୁ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ। ଏହି ଗୋଟିଏ ଘଣ୍ଟା 36 ମିନିଟ୍କୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିବା। ଏବଂ ତା ଭିତରେ ସର୍ବଶ୍ରେଷ୍ଠ ସମୟ ହେଉଛି ଯେଉଁଟା ସୂର୍ଯ୍ୟୋଦୟର ପୂର୍ବରୁ 15ରୁ 20 ମିନିଟ୍ ଯେଉଁ ସମୟଟି ମିଳେ। ଯେଉଁମାନଙ୍କର 4ଟା 4:30ରୁ ନିଦ ଭାଙ୍ଗି ଯାଉଛି, ବହୁତ ଭାଗ୍ୟବାନ ମନେ କରନ୍ତୁ ନିଜକୁ ଏବଂ ଏହି ସମୟଟିକୁ ୟୁଟିଲାଇଜ କରନ୍ତୁ। ସେ ଚେତନା, ସେ ଶୁଦ୍ଧ ଚେତନା ଚାରିପଟରେ ଘେରି ରହିଥାଏ। ପୃଥିବୀରେ ଶୁଦ୍ଧ ଚେତନା, ଜଳରେ ସୂର୍ଯ୍ୟ ଶୁଦ୍ଧ ଚେତନା, ବାୟୁରେ ଶୁଦ୍ଧ ଚେତନା, ମନ ଆମର ଶୁଦ୍ଧ ହୋଇଥାଏ ସେଇ ସମୟରେ। ଏବଂ ଯେତେବେଳେ ଆମେ ମନଟି ସେଇ ପ୍ରକୃତି ସହିତ, ପୃଥିବୀ, ଜଳ, ବାୟୁ ଏହା ସହିତ ଯୋଡ଼ନ୍ତି, ବାହାରେ ଆସି ଟିକେ ଖୋଲା ହାୱା ନିଅନ୍ତି ଏହି ସମୟରେ, ତ ଅଟୋମେଟିକ ହିଲ୍ ହେଇଯାଏ ଆମ ଶରୀର ଏବଂ ମନ। ଆଉ କୌଣସି ପ୍ରୟାସ କରିବା ଦରକାର ନାହିଁ। ସବୁ ଚିନ୍ତା ଛାଡ଼ି କୌଣସି ସେତେବେଳେ ଉଠିବା ମାତ୍ରେ ମନେ ପକେଇବେ ନାହିଁ, ଆଜି ମୋର କ'ଣ କାମ ଅଛି, କାଲି ମୋ ପାଇଁ କ'ଣ ହେଇଥିଲା। କୌଣସି ହଡ଼ବଡ଼ି ନାହିଁ, କୌଣସି ଚିନ୍ତା ନାହିଁ। ପୁରା ଦିନ ପଡ଼ିଛି, 24 ଘଣ୍ଟା ପଡ଼ିଛି କାମ କରିବା ପାଇଁ, କିନ୍ତୁ ପ୍ରଥମେ ମୁଁ ଏହି ସମୟଟିକୁ ୟୁଟିଲାଇଜ କରିବି। ଏହା ମନରେ ପ୍ରଥମେ ଭାବିବେ, ମୋର ମି ଟାଇମ୍ ଏଇଟା। ମୋତେ ସୁସ୍ଥ ରଖିବି ତ ମୁଁ ମୋର କାମ କରିପାରିବି, ମୋ ମନ ସୁସ୍ଥ ରହିବ ତ ମୁଁ କାମ କରିପାରିବି ଏବଂ ମୁଁ ଆଧ୍ୟାତ୍ମିକତାର ସହିତ ଯୋଡ଼ିବି। ମୁଁ ମଣିଷ ଜନ୍ମ କାହିଁ ପାଇଛି? ଈଶ୍ୱରୀୟ ଗୁଣ ସହିତ ଯୋଡ଼ିବି। ସେଇ ଈଶ୍ୱରୀୟ ଗୁଣ ଯାହା ଭଗବାନ ମୋତେ ଦେଇଛନ୍ତି, ତାକୁ ମୁଁ ଏନହାନ୍ସ କରିବି, ବଢ଼େଇବି। ପ୍ରଥମେ ଏଇଟା ଭାବିବେ ଏବଂ ଉଠିକି ଆସି ଭଗବାନଙ୍କର କୁ ସମର୍ପଣ କରି, ପ୍ରାର୍ଥନା କରି, ଖୋଲା ହାୱାରେ ଟିକେ ସମୟ ବସିବେ, ବୁଲିବେ, ୱାକ୍ କରିବେ ଏବଂ ସେଇ ଅମୃତ ବେଳା ସମୟଟିରେ ବସିକି ଧ୍ୟାନ କରିବେ। ସମୟରେ ଯେତେବେଳେ ଆମେ ଧ୍ୟାନ କରିବା ନା, କିଛି କରିବା ଦରକାର ନାହିଁ। ଆଖି ବନ୍ଦ କରି ବସି ତିନିଥର ଓମକାର କରି ଧ୍ୟାନ ଆରମ୍ଭ କରିଦେବେ। ଅଟୋମେଟିକ ଶରୀରରେ ସେଇ ଏନର୍ଜି କୁ ଫିଲ୍ କରିବେ, ଅନୁଭବ କରିବେ। ଶୁଦ୍ଧ ହୋଇଯିବ ସେ ଚେତନା, ମନ, ଆତ୍ମା। ସାଇନ୍ସ, ସ୍ପିରିଚୁଆଲିଟି, ଆମର ଯୋଗ ଶାସ୍ତ୍ର। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ଜବ୍ରେ ଥାଆନ୍ତୁ, ୟଙ୍ଗ ଜେନେରେସନ୍ ହେଉ, ସିନିୟର ସିଟିଜେନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ସମୟଟି ହେଉଛି, ଏଇ ଅମୃତ ବେଳାଟି ହେଉଛି ଉପଯୋଗୀ। ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଏହି ସମୟରେ ଉଠି ଧ୍ୟାନ କଲେ ତାଙ୍କ ଭିତରେ ଗୋଟିଏ କ୍ରିଏଟିଭ, ସୃଜନାତ୍ମକ ଶକ୍ତି ଯେଉଁଟା ଭଗବାନ ଦେଇଛନ୍ତି, ପ୍ରତ୍ୟେକ ମଣିଷକୁ ଦେଇଛନ୍ତି, ତାହା ଜାଗ୍ରତ ହୁଏ ଏବଂ ତାହା ବଢ଼ିବାରେ ଲାଗେ। କ୍ଲାରିଟି ଆସେ ମନରେ, ମେମୋରି ପାୱାର ଷ୍ଟ୍ରଙ୍ଗ ହୋଇଯାଏ। ତେଣୁ ସଫଳତା ବହୁତ ଜଲ୍ଦି ମିଳେ। ହଜାର ବର୍ଷ ପୂର୍ବରୁ ଆମର ଋଷିମୁନିମାନେ ଶାସ୍ତ୍ର ମାଧ୍ୟମରେ ଏମିତି ଦିନଚର୍ଯ୍ୟା ବତେଇଛନ୍ତି, ଯେଉଁଟାକି ଆମେ ତାକୁ ଭୁଲି ଯାଇଛନ୍ତି, ଫଲୋ କରୁନାହାନ୍ତି ଏବେ। ଏ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଯାଇଥାଏ ତାଙ୍କର ଦିନଚର୍ଯ୍ୟା ଗୁଡ଼ିକ। ମଣିଷ ଏଇ ଦିନଚର୍ଯ୍ୟାକୁ ଯଦି ଫଲୋ କରୁଛନ୍ତି, ତାହେଲେ ସୁସ୍ଥ ରହିବେ, ସୁସ୍ଥ ରହିବେ, ବୁଦ୍ଧିମାନ ହେବେ ଏବଂ ସଫଳତା ମଧ୍ୟ ପାଇବେ। ଏହା ହେଉଛି ପରମ ଚେତନାର ସମୟ, ଯୋଗ ଏବଂ ଧ୍ୟାନର ସମୟ। କିନ୍ତୁ ସେହି ସମୟକୁ ନିଦରେ, ବେଡ୍ ଉପରେ ଆମେ ୱେଷ୍ଟ କରିଦେଉଛନ୍ତି। ବ୍ରହ୍ମ ମାନେ କ'ଣ ନା ସେ ପରମ ଚେତନା। ବାହାରେ ବି ବ୍ରହ୍ମ, ଆମ ଭିତରେ ବି ବ୍ରହ୍ମ। ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଏ ପିଣ୍ଡରେ ଯାହା ଅଛି, ଏ ବ୍ରହ୍ମାଣ୍ଡରେ ସେୟା ଅଛି। କେମିତି ଅଛି ନା ପୃଥିବୀ, ଜଳ, ବାୟୁ, ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏ ପାଞ୍ଚଟି ତତ୍ତ୍ୱ, ପାଞ୍ଚଟି ମହାଭୂତ ପିଣ୍ଡରେ ମଧ୍ୟ ଅଛି ଏବଂ ପ୍ରକୃତିରେ ମଧ୍ୟ ଅଛି। ତେଣୁ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ସେଇ ପ୍ରକୃତିରୁ ଆମେ ସୃଷ୍ଟି ହେଇଛେ। ତେଣୁ ସେ ଶୁଦ୍ଧ ଚେତନା ଆମ ଶରୀରକୁ ନିହାତି ଦରକାର, ଆମ ମନକୁ ନିହାତି ଦରକାର। ଯେଉଁ ଆକାଶ ବାହାରେ ବିସ୍ତାର ହୋଇ ରହିଛି, ସେହି ଆକାଶ ଆମ ଶରୀର ଭିତରେ ପ୍ରତ୍ୟେକଟି ଖାଲି ସ୍ଥାନରେ ସେହି ଆକାଶ ପରିପୂର୍ଣ୍ଣ। ଯେଉଁ ଜଳ ବାହାରେ ବିସ୍ତାର ହୋଇ, ସମୁଦ୍ର, ନଦୀ, ଏଭ୍ରି ବିସ୍ତାର ହୋଇଛି, ଜଳ ରହିଛି, ସେହି ଜଳ, ଆମ ଶରୀର 75% ଜଳରେ ତିଆରି। ଯେଉଁ ପବନ, ଆମେ ଯଦି ଗୋଟିଏ ସେକେଣ୍ଡ ଆମକୁ ଏଇ ପବନ ନ ମିଳେ ନା, ଆମେ ଛଟପଟ ହୋଇଯାଆନ୍ତି। ଆଉ କିଛି ସେକେଣ୍ଡ ହିଁ ଆମର ଜୀବନ ରହିଯାଏ ଯଦି ବିନା ପବନରେ। ଆଉ ସେଇ ପବନ ବାହାରେ ମଧ୍ୟ, ସେଇ ପବନ ଭିତରେ ମଧ୍ୟ। ତେଣୁ ସେଇ ଚେତନା, ସେଇ ପ୍ରକୃତିରୁ ହିଁ ଆମକୁ ସେଇ ଶୁଦ୍ଧତା, ସେଇ ଚେତନା ମିଳେ। ଆଉ ଯେଉଁ ଆତ୍ମା, ଆମେ ତାକୁ ଆତ୍ମା କହୁଛେ, ପରମାତ୍ମା କହୁଛେ, ଏନର୍ଜି କହୁଛେ, ସେଇ ଏନର୍ଜି ମଧ୍ୟ ଆମ ଭିତରେ ଅଛି। ଯେଉଁ ଏନର୍ଜି ବାହାରେ ବିରାଟ ଭାବରେ ଅଛି, ସେଇ ଏନର୍ଜି ଆମ ଭିତରେ ଅଛି। ତେଣୁ ଆମେ ଜୀବିତ। ଆଉ ସେଇ ଏନର୍ଜିକୁ ଯେତେବେଳେ ଆମେ ବଢ଼ାନ୍ତି, ସେ ତାକୁ ବଢ଼ାଇବା ପାଇଁ ଏଇ ଶୁଦ୍ଧ ଚେତନାର ଆବଶ୍ୟକ। ସେ ବିଗ୍ ଏନର୍ଜି ଏବଂ ଏଇ ସ୍ମଲ୍ ଏନର୍ଜିକୁ ସହିତ ମିଶେଇବା ପାଇଁ, ଯୋଡ଼ିବା ପାଇଁ ୟା ତାକୁ ବଢ଼େଇବା ପାଇଁ ଆମକୁ ଏହି ସମୟ, ଏ ଅମୃତ ବେଳାର ଆବଶ୍ୟକ। ତାକୁ ୟୁଟିଲାଇଜ କରିବାର ଆବଶ୍ୟକ। ଧ୍ୟାନ କରିବେ, ଯୋଗ କରିବେ, ପ୍ରକୃତି ସହିତ ବୁଲିବେ, ୱାକ୍ କରିବେ। କିଛି ନହେଲେ ବାହାରେ ବାହାରେ ଯାଇ କୋଉ ଗଛ ପାଖରେ ବସିବେ, ଖାଲି ଜାଗାରେ ବସିବେ ଏବଂ ସବୁ ବନେଇଥିବା ଭଗବାନଙ୍କର ସେ ଦୃଶ୍ୟକୁ ନିରୀକ୍ଷଣ କରି ଦେଖିବେ। ଭାବିବେ, ଇଏ କାହା ପାଇଁ ବନେଇଛନ୍ତି? ଆମମାନଙ୍କ ପାଇଁ ବନେଇଛନ୍ତି ନା। ଆକାଶ କାହା ପାଇଁ? ଏ ଜଳ କାହା ପାଇଁ ନା? ପବନ କାହା ପାଇଁ? ଆକାଶ କେତେ ସୁନ୍ଦର, ସୂର୍ଯ୍ୟ କାହା ପାଇଁ? ଚନ୍ଦ୍ର କାହା ପାଇଁ? ଆମମାନଙ୍କ ପାଇଁ ତ ବନେଇଛନ୍ତି। ଏହିସବୁ ଭାବି ଭାବି ମନଟିକୁ ସେ ଶୁଦ୍ଧ ଚେତନା ସହିତ ଯୋଡ଼ିବେ। ବହୁତ ଇଜି, କେବଳ ଉଠିବା ଜରୁରୀ, କରିବାର କିଛି ନାହିଁ। ମାନସିକ ସ୍ଥିତିକୁ କେବଳ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାର ଅଛି, ତ ଆମର ମାନସିକ ସ୍ଥିତି ମଧ୍ୟ ବଦଳିବ। କେବଳ ପଜିଟିଭ ରହିବାର ଅଛି, ଉଠିବା ପାଇଁ ମୋଟିଭେସନ ନେବାର ଅଛି, ମୋଟିଭେଟ୍ କରିବାର ଅଛି ନିଜକୁ ନିଜେ, ତେବେ ଯାଇ ଉଠିପାରିବେ। ତ ଏଇ ଶୁଦ୍ଧ ଚେତନା ଥାଏ ଏଇ ଅମୃତ ବେଳା, ବ୍ରହ୍ମ ମୁହୂର୍ତ୍ତରେ। ତେଣୁ ଆମେ ଇଜିଲି ଆମର ଚେତନାକୁ ସେ ଶୁଦ୍ଧ ଚେତନା ସହିତ ଯୋଡ଼ି ପାରନ୍ତି। ତ ତା ଦ୍ୱାରା ଯେତେବେଳେ ଆମେ ଯୋଡ଼ି ଯାଆନ୍ତି, ଆମର ଶକ୍ତି ବଢ଼ିବ, ନିରୋଗୀ ରହିବା, ମନ ଭଲ ରହିବ, କାମ ଭଲ କରିପାରିବା, 100% କରିପାରିବା ନିଜ କାମକୁ। କାହିଁକି ନା ଏନର୍ଜି ଅଛି, ପଜିଟିଭ ଅଛନ୍ତି, ନୂଆ ନୂଆ ଆଇଡ଼ିଆ ଆସିବ। କାହିଁକିନା ସୃଜନାତ୍ମକ ଶକ୍ତି, ଏ ବ୍ରହ୍ମାଙ୍କର ସମୟ। ବ୍ରହ୍ମା କିଏ? ସୃଷ୍ଟିକର୍ତ୍ତା। ତ ତାଙ୍କର ସମୟ, ତ ଆମ ଭିତରେ ବି ସେ ଶକ୍ତି ସେଇଟା ବଢ଼େଇବ। ନ୍ୟାଚୁରାଲି ଏସବୁ ହେଇ ଚାଲିବ। ତେଣୁ ଜୀବନରେ ନିହାତି ଭାବରେ ସଫଳ, ସୁଖୀ ଆଉ ନିରୋଗୀ ଜୀବନ ଯାପନ କରିବେ। ସେଥିପାଇଁ ତ ଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି ବ୍ରହ୍ମ ମୁହୂର୍ତ୍ତରେ କାହିଁକି ଉଠିବା ଆବଶ୍ୟକ, ବ୍ରହ୍ମ ମୁହୂର୍ତ୍ତ କ'ଣ, ଆଉ ଏହି ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି ବ୍ରହ୍ମ ମୁହୂର୍ତ୍ତରେ କ'ଣ ନ କରିବେ। ଟିକେ କାମ କରିନେବେ ତ ଦିନ ସାରା ପଜିଟିଭ ରହିବେ, କାମ ଭଲ କରିପାରିବେ, ଟାଇମ୍ ବି ମ୍ୟାନେଜ ହେଇଯିବ। ସେଇ ସମୟଟି ଆମେ ବିଛଣାରେ ପଡ଼ି ପଡ଼ି ବିଭିନ୍ନ ଚିନ୍ତା ଦ୍ୱାରା ବର୍ବାଦ କରୁଥିଲେ। ଆଉ ସେଇ ସମୟଟି ଯେତେବେଳେ ଆମେ କାର୍ଯ୍ୟରେ ଲଗାଉଛନ୍ତି, ନିଜେ ଆହୁରି ଉର୍ଜାବାନ ହେଉଛନ୍ତି, ତ ପ୍ରତ୍ୟେକଟି ମୁହୂର୍ତ୍ତର କାମ, ପ୍ରତ୍ୟେକଟି ଦିନର କାମ ଗୁଡ଼ିକ ଆମେ ଶୃଙ୍ଖଳିତ ଭାବରେ, ତେଜି ଭାବରେ ଏବଂ ସଠିକ ଭାବରେ କରିପାରିବା। ପାଞ୍ଚଟି ଅମୃତର ଲାଭ ମଧ୍ୟ ପାଇବେ। ଏଇ ପାଞ୍ଚଟି ଅମୃତ କ'ଣ? ଆମେ ଭଗବାନଙ୍କୁ ଯେତେବେଳେ ପୂଜା କରୁଛେ, ପଞ୍ଚାମୃତ ବନେଇକି ଭୋଗ ଅର୍ପଣ କରନ୍ତି। ଆଉ ଏଠି ସୃଷ୍ଟିରେ ବି ପାଞ୍ଚଟି ଅମୃତ ପ୍ରକୃତିରେ ବି ଅଛି, ତାର ବେନିଫିଟ୍ସ ପାଇବେ। ସେ ପାଣି, ପବନ, ଆକାଶ, ସୂର୍ଯ୍ୟ, ତାଙ୍କର ସବୁ ବେନିଫିଟ୍ସ ମିଳିବ। ଗଛ ପାଖରେ ବସିବେ ଯେତେବେଳେ ଯାଇ, ନିଜର ଫ୍ରେଶ ଏୟାର ଆମେ ଭିତରକୁ ନେବା, ଅକ୍ସିଜେନ ଭରପୁର ମାତ୍ରାରେ ପାଇବା ନା, ତ ହୃଦରୋଗ ଜନିତ ସମସ୍ୟା ବି ଦୂର ହେବ, ପେଟ ବି ସଫା ହେବ। ଯେତେବେଳେ ସକାଳୁ ଜଲ୍ଦି ଉଠି ନିଜର ଦିନଚର୍ଯ୍ୟା ଆରମ୍ଭ କରିବେ ନା, ଆଉ ପେଟର ଜନିତ ସମସ୍ୟା ରହିବ ନାହିଁ, ପେଟ ସଫା ହେବ। ଏଭ୍ରିଡେ ୟାକୁ ଫଲୋ କରିବାର ଅଛି, ଏଭ୍ରିଡେ ଆକୁ ଅଭ୍ୟାସ କରିବାର ଅଛି ଏବଂ ବହୁତ ସହଜ ଜିନିଷ, ଯୋଉଟାକି ପ୍ରତିଦିନ ଆମେ କରିପାରିବାନି ଏମିତି ବି ନୁହଁ। ସୋ ପାଞ୍ଚଟି ଅମୃତ କ'ଣ ନା ଶୁଦ୍ଧ ଭୂମି, ଶୁଦ୍ଧ ଜଳ, ଶୁଦ୍ଧ ବାୟୁ, ଶୁଦ୍ଧ ପ୍ରଚୁର ଭାବରେ ପ୍ରକାଶ, ସୂର୍ଯ୍ୟଙ୍କର କିରଣ, ଏସବୁ ଆମ ପାଇଁ ଅମୃତ ଏ ପ୍ରକୃତିରେ। କିନ୍ତୁ ଆମେ ତାକୁ ନଜର ଅନ୍ଦାଜ କରୁଛେ, ଆମେ ଜାଣିପାରୁନାହିଁ, ତାକୁ ବ୍ୟବହାର ହିଁ କରୁନାହାନ୍ତି। ଏତେ ସବୁ ଜିନିଷ ଦେଇଛନ୍ତି, ଆମେ ତାକୁ ବ୍ୟବହାର କରୁନାହାନ୍ତି। ଆଉ ଏହି ସମୟରେ କେମିତି ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ତ ଧ୍ୟାନ ଶିଖିବା ପାଇଁ ଚ୍ୟାନେଲର ମେମ୍ବରସିପ୍ ନେଇଯାଆନ୍ତୁ। ଧ୍ୟାନର ଭିଡ଼ିଓ ଗୁଡ଼ିକ କରିପାରିବେ, ମଝିରେ ଆଡ଼୍ ବି ଆପଣମାନଙ୍କୁ ମିଳିବ ନାହିଁ। ଏମିତି ଧ୍ୟାନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ମଝିରେ ଆଡ଼୍ ଆସିବ, ତ ଫଳରେ ଆପଣମାନେ ଡିଷ୍ଟର୍ବ ହେବେ। ଚ୍ୟାନେଲର ମେମ୍ବରସିପ୍ ଗ୍ରହଣ କରିନିଅନ୍ତୁ, ଧ୍ୟାନ ଭିଡ଼ିଓ ଗୁଡ଼ିକ କରିପାରିବେ ସମ୍ପୂର୍ଣ୍ଣ ଭାବରେ, ସଠିକ୍ ଭାବରେ। ଧ୍ୟାନ ଯୋଗ କ'ଣ? ତିନୋଟି ଜିନିଷକୁ ମିଶାଇବା ହେଉଛି ଧ୍ୟାନ ଏବଂ ଯୋଗ। ଶରୀର, ମନ ଏବଂ ଆମ ଭିତରେ ଥିବା ଶ୍ୱାସ, ଏନର୍ଜି, ଆତ୍ମା, ଯାହା ବି ଆମେ କହୁଛେ, ସେ ତିନୋଟିର ଯେତେବେଳେ ସମଷ୍ଟିକରଣ ହୁଏ, ଏକତ୍ରୀକରଣ ହୁଏ, ତାହା ହିଁ ପ୍ରକୃତ ଧ୍ୟାନ, ପ୍ରକୃତ ଯୋଗ। ଏବଂ ଏହି ତିନୋଟିକୁ ଏକତ୍ରୀକରଣ କରିବା ପାଇଁ ଏ ସମୟଟି ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ସମୟ। ତେଣୁ ଏ ଅମୃତ ବେଳା ଆମ ପାଇଁ ଏ ଅମୃତ ସଦୃଶ୍ୟ। ତ ବ୍ରହ୍ମ ମୁହୂର୍ତ୍ତ ହେଉଛି ପରମ ଚେତନାର ସମୟ, ଯୋଗ ଧ୍ୟାନ କରିବାର ସମୟ, ପ୍ରକୃତି ସହିତ ବିଲୀନ ହେବାର ସମୟ, ଚେତନାକୁ, ସେ ଦିବ୍ୟ ଚେତନାକୁ ଆମ ଭିତରକୁ ନିମନ୍ତ୍ରଣ କରିବାର ସମୟ, ସେଇ ଚେତନା ସହିତ ଆମେ ଯୋଡ଼ିବାର ସମୟ, ପାଞ୍ଚଟି ଅମୃତକୁ ପାଇବାର ସମୟ। ତେଣୁ ଏହା ହେଉଛି ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମାଙ୍କର ମୁହୂର୍ତ୍ତ, ଅମୃତ ବେଳା। ତେଣୁ ପ୍ରତ୍ୟେକ ଦିନ ଏହି ସମୟରେ ଉଠି ଏସବୁ କାମ କରନ୍ତୁ, ତାର ବେନିଫିଟ୍ସ ପାଆନ୍ତୁ। ମୁଁ ସୁଷମା ପାଲ, Art of Living teacher, spiritual teacher, yoga and meditation teacher, Sudarshan Kriya teacher. ମୋ ସହିତ online meditation and breath workshop join କରିବା ପାଇଁ ଚାହୁଁଛନ୍ତି ତ 7676593069ରେ ମେସେଜ କରିବେ। Stay healthy, stay happy,